ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, ଏବେ ଏବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସରକାର ଗୋଟେ ପୂଜା ଭେଟି ଦେଇଛନ୍ତି ସରକାରୀ କର୍ମଚାରୀମାନଙ୍କୁ। ସେମାନେ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର କର୍ମଚାରୀ ଲାଭ ପାଇବେ। ରାଜ୍ୟ ଓ କେନ୍ଦ୍ର କର୍ମଚାରୀଙ୍କୁ ଆମେ କହିପାରିବା ଏଇଟା ଖୁସି ଖବର। କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଆମେ ସେ ବିଷୟରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଦେଖନ୍ତୁ, Cabinet approve additional installment of 3%, ଯେଉଁଟାକି କେନ୍ଦ୍ର କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି ଆଡ଼ିସନାଲ୍ ଇନଷ୍ଟଲମେଣ୍ଟ ଅଫ୍ 3%, 3%ର ବୃଦ୍ଧି ହେଇଛି dearness allowances to the central government employee and dearness relief to pensioner। ପେନ୍ସନର୍ମାନଙ୍କର ଏବଂ କର୍ମଚାରୀମାନଙ୍କର 3% ଡିଏ ବୃଦ୍ଧି ହେଇଛି। ଏଇଟା ଆମେ ଦେଖୁଛୁ 1 ଅକ୍ଟୋବର 2025। ଦେଖନ୍ତୁ, PIB Delhi, ଯେଉଁଟାକି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ ତରଫରୁ ପ୍ରେସ୍ ରିଲିଜ୍ କରାଯାଇଛି। The Union Cabinet chaired by Prime Minister Shri Narendra Modi today has approved to release additional installment, ଯେଉଁ ରହିଛି ଗୋଟେ ଆଡ଼ିସନାଲ୍ ଇନଷ୍ଟଲମେଣ୍ଟ ଡିଅରନେସ୍ ଆଲାଉନ୍ସେସ୍ ହାଇକ୍ କରିଛନ୍ତି ବା ବୃଦ୍ଧି କରିଛନ୍ତି ମହଙ୍ଗା ଭତ୍ତା to central government employee, dearness relief DR to the pensioner। ପେନ୍ସନର୍ମାନଙ୍କର ମଧ୍ୟ ବୃଦ୍ଧି ଘଟିବ ପେନ୍ସନ୍ ଏବଂ କର୍ମଚାରୀମାନଙ୍କ ଦରମାରେ ମଧ୍ୟ ବୃଦ୍ଧି ଘଟିବ, ଯେଉଁଟାକି 1/7/2025ରୁ, ୱିଥ୍ ଇଫେକ୍ଟ ଫ୍ରମ୍ 1/7/2025ରୁ ଆପଣଙ୍କ ପାଇଁ ଏଇଟା ଲାଗୁ ହେବ। ଏରିୟର ମଧ୍ୟ ଆପଣଙ୍କୁ ମିଳିବ, representing an increase of 3% of the existing rate, ଯେଉଁ 55% ଥିଲା basic pay of pension, to compensate against price rise। ଏଠି ଦେଖନ୍ତୁ, the combined impact of exchequer on account of increase in both dearness allowance, dearness relief would be ପାଖାପାଖି 10,000 କୋଟି ଟଙ୍କାର ପର ଆନମ୍ ବୋଝ ପଡ଼ିବ ସରକାରଙ୍କ ଉପରେ। This will benefit about 14.1 lakh 19 lakh central government employee and 68.72 lakh ପେନ୍ସନର୍ମାନଙ୍କୁ ଏଟା ବେନିଫିଟ୍ ହେବ। This increase in accordance with adopted accepted formula, which is based on recommendation of the seven pay commission ଅନୁସାରେ ଏଟା ଆପଣଙ୍କର ବୃଦ୍ଧି ଘଟିଛି। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।